ପ୍ରଥମେ ଆମେ କରେଇରେ ତେଲ ଗରମ କଲୁ ଆଣ୍ଡ ତା ପୂର୍ବରୁ ଆମେ ବହୁତ ସାରା ପରିବା କାଟି ଦେଇଥିଲୁ, ଯେମିତିକି ବନ୍ଧାକୋବି, କ୍ୟାପ୍ସିକମ୍, ପିଆଜ, ଯେଉଁଗୁଡ଼ାକି ଜଲ୍ଦି ସିଝିଯିବ। ଆଉ ଦେଖନ୍ତୁ, ସବୁ ପରିବା, ଧନିଆ ପତ୍ର, ଫୁଲକୋବି। ତାପରେ ଆମେ ସୋୟାବିନ୍କୁ ଛୋଟ ଛୋଟ କରି ପିସ୍ କରି ଭାଜିଦେଲୁ ଲୁଣ ପକାଇ। ତାପରେ ଆମେ ସୋୟାବିନ୍କୁ କାଢ଼ିଦେଲୁ। ଏବେ ଆମେ ଡାଇରେକ୍ଟ ତିଆରି କରିବା ଫ୍ରାଏଡ଼୍ ରାଇସ୍। ତ ଆମେ ପ୍ରଥମେ କରେଇରେ ତେଲ ଗରମ କଲୁ। ତାପରେ ପିଆଜ, ଲଙ୍କା ଦେଇ ତାକୁ ଟିକେ ଖୁସୁଣିରେ ଡାଙ୍ଗେଇ ଦେଲୁ। ତାପରେ ଆମେ ସେଥିରେ ସବୁ ପରିବା ଯେତିକି କାଟିଥିଲେ ସବୁ ଆଡ଼୍ କରିଦେବା।
କି ପାର୍ସଲ ଆଇଛି?
ଦେଖନ୍ତୁ, ଚୁଲି ପୁରା ବହୁତ ହାଇ ଫ୍ଲେମ୍ରେ ଜଳୁଛି। ଆଉ ପରିବା ପିଆଜକୁ ଟିକେ ସଟେ କରିଦେଇ ତାପରେ ଆମେ ପରିବା ସବୁ ଆଡ଼୍ କରିଦେଲୁ। ପରିବା ଆଡ଼୍ କରିସାରିଲା ପରେ ସେଥିରେ ଆମେ ଲୁଣ, ଗରମ ମସଲା, କରି ପାଉଡ଼ର କିମ୍ବା ଯାହା ବି ଫ୍ଲେଭର୍ ଆଡ଼୍ କରିବା ପାଇଁ ତାକୁ ଆମେ ମିଶାଇ ଦେବା। ତାପରେ ମୁଁ କିଛିଟା ସସ୍ ୟୁଜ୍ କରିଛି, ଯେଉଁଗୁଡ଼ାକି chilli sauce, vinegar, soya sauce ଆଉ ମିଓନିଜ୍, ତାକୁ ସବୁ ମିଶାଇ ଗୋଟେ ମୁଁ ସସ୍ ରେଡ଼ି କରିଥିଲି। ଆଉ ତାପରେ ଏବେ ଆମେ ସବୁ ଗରମ ମସଲା ମିଶାଇ ତାକୁ ଭଲସେ ଘାଣ୍ଟି ଦେବା। ଘାଣ୍ଟି ସାରିଲା ପରେ ତାପରେ ଆମେ ସସ୍ ବି ସବୁ ମିଶାଇ ଦେବା। ତାପରେ ଆମର ଲାଷ୍ଟ ଷ୍ଟେପ୍ ହେଉଛି ଆମେ ରେଡ଼ି ଥିବା ଭାତକୁ ଆଡ଼୍ କରିବା।
ଥାଉ ଥାଉ ଥାଉ, ସେଠି ଥାଉ, ରଖିଦେ ରଖିଦେ। ଏତିକି ଢେରେ।
ଦେଖନ୍ତୁ, ଆମ ଭାତ ରେଡ଼ି ହେଇଗଲା। ତ ଆମେ ତାକୁ ଭଲସେ ମିଶାଇ ଦେବା। ଏବେ ମିଶାଇ ସାରିଲା ପରେ ଆମର ତିଆରି ରେଡ଼ି। ତାପରେ ଆମେ ତା ସହିତ ସୋୟାବିନ୍ ବି ମିଶାଇ ଦେବା। ଆମର ରେଡ଼ି ହେଇଗଲା ପୁରା ଗରମ ଗରମ ଫ୍ରାଇଡ଼୍ ରାଇସ୍। ମୁଁ ଟେଷ୍ଟ କରିକି ଦେଖିବା। ବହୁତ ହି ଟେଷ୍ଟି ଫ୍ରାଏଡ଼୍ ରାଇସ୍ ହେଇଛି। ତା ସହିତ ମୁଁ ସାଇଡ଼୍ରେ ସାଲାଡ଼ ପାଇଁ କାକୁଡ଼ି, ଆମ ବାଡ଼ିରୁ ଆଣିଥିବା ଗାଜରକୁ ଦେଖନ୍ତୁ କାଟିକି ରଖିଥିଲି। ଦେଖନ୍ତୁ କେତେ ଟେଷ୍ଟି ହେଇଛି। Bye bye, subscribe.